ଦୂତୀ ବୋଲି ନାମ ତୋତେ କିଏ ଦେଇଥିଲା? କେଉଁ କାରଣରୁ ତୋର ଦୂତୀ ନାମ ହେଲା? ଏ ଜାଣିଥିଲେ ମତେ ଦେବୁ କହି, କହ କହ ଗୋ ଚାନ୍ଦ ମୁହିଁ। ଜାଣିଥିଲେ ମତେ ଦେବୁ କହି, କହ କହ ଗୋ ଚାନ୍ଦ ମୁହିଁ। ଶୁଣିବାକୁ ମନ ହୁଏ ଛନ ଛନ ଗୋ, ହୁଏ ଛନ ଛନ। ଶୁଣିବାକୁ ମନ ହୁଏ ଛନ ଛନ ଗୋ, ହୁଏ ଛନ ଛନ। ବାବୁରେ, ଶୁଣି ତୋତେ ଯିବ ମୋର ମନ, କହ କହ ପରାଣ ଧନ। ଏ ଶୁଣି ତୋତେ ଯିବ ମୋର ମନ, କହ କହ ପରାଣ ଧନ। ଆଗ ମାତା ତୋର ପିତା କିଏ ମତେ ଦେବୁ କହି, କେଉଁ ଗ୍ରାମରେ ଗୋ ଜନ୍ମ ହୋଇଥିଲୁ ତୁଇ? ଆଗ ମାତା ତୋର ପିତା କିଏ ମତେ ଦେବୁ କହି, କେଉଁ ଗ୍ରାମରେ ଗୋ ଜନ୍ମ ହୋଇଥିଲୁ ତୁଇ? ବାବୁରେ, ଦୂତୀ କାହିଁ ଗଲେ?
ଦୂତୀ ଫାଦର ହେଇଗଲାନ।
ସତେ ନା? ଆଗୋ ସ୍ୱାମୀ ତୋର କିଏ ଅଟେ ଧରି ଦେବୁ ନାମ।
ନା, ନାଇଁ ଚଲେ, ନାଇଁ ଚଲେ, ମୋର ଭାତା ନା କେନ୍ତା କରି ଧରମି?
ହଁ।
ଭାତା ନା ପରା ମୁଇଁ ଧରମି।
ଇ ସ୍ୱାମୀ ବୋଲେ କିଏ ବୋ?
ବାବୁ, ସ୍ୱାମୀ ମାନେ ତାଙ୍କର ହଜବେଣ୍ଡ।
ମାମୁ ମୁଲୁ ଶୁଣ ନାଇଁ ପା।
ହଜବେଣ୍ଡ ମାନେ ତୁମେ ନାଇଁ ଜାଣିଲ? ତୁମେ କେତେ ପଢିଛ?
ମୁଇଁ ଚାର ଗିଲାସ।
ଇଂଲିଶ ଟିକେ ପଢିଛ ମାମୁ ନା ଗୋ।
ହେଥିଲାଗି ନାଇଁ ଜାନ।
ଯେ ତମେ ଖୋଲିକି
ହଁ, କହି।
ସଖା, ହଜବେଣ୍ଡ ବୋଲେ ତାଙ୍କର ଭେତା ନା କାଣା ଯେ କହ।
ଭେତା କେନ ହେବା ଗୋ, ଭେତା ନା ଧରସନ୍।
ତୋରଟା ହଉଛି ଶ୍ରୀମୁଖ।
ଶୁଣିବା।
ଆଗୋ ମାତା ତୋର ପିତା କିଏ ମତେ ଦେବୁ କହି, କେଉଁ ଗ୍ରାମରେ ଗୋ ଜନ୍ମ ହୋଇଥିଲୁ ତୁଇ?
ଇ ଗାଁ ଥି ମୁଇଁ ଜନ୍ମ ହେଇଛେ।
ଗୀତା ଜନ୍ମ ହେଇଛ?
ଇ ବଲାଙ୍ଗୀର।
ଜନ୍ମ ହେଇଛ?
ହଁ।
ଯଦି ତମେ ଜନ୍ମ ହେଲ।
ଆଇନି ଗୋ ମା, ଜନ୍ମ ହେଇଛେ କି ନି? ହଁ ବୋଲୁଛନ୍।
ନେ ହେ ପରା ଆଣି ଦେବ।
ଆଗୋ ମାତା ତୋର ପିତା କିଏ ମତେ ଦେବୁ କହି, କେଉଁ ଗ୍ରାମରେ ଗୋ ଜନ୍ମ ହୋଇଥିଲୁ ତୁଇ? ସ୍ୱାମୀ ତୋର କିଏ ଅଟେ ଧରି ଦେବୁ ନାମ, ପିଲା ଛୁଆ କେତେ ତୋର କିସ କିସ ନାମ? ଆଗୋ ସ୍ୱାମୀ ତୋର କିଏ ଅଟେ ଧରି ଦେବୁ ନାମ, ଆରେ ପିଲା ଛୁଆ କେତେ ତୋର କିସ କିସ ନାମ? ଏ ଜାଣିଥିଲେ ମତେ ଦେବୁ କହି, କହ କହ ଗୋ ଚାନ୍ଦ ମୁହିଁ। ଜାଣି।
ଯଦି କଥା ମାନେ ଯଦି ଗୋଟେ ଗୋଟେ କରି ବୁଝେଇଦେବେ, ଜାନ୍ମା ଯେ ପ୍ରକୃତରେ ଆମର ଦୂତୀ ବୋଲି କରି।
ହେଲା।
ନା ହେଲେ।
ଦୋର ଦୋର ହରଦା ଦୁତି ବୋଲନା ଇହାଦେ।
ନା ଗୋ ମାମୁଁ, ମା ନିଜର ଭ୍ରାତା ନା କେନ୍ତା କରି ଧରବାକେ ଚଲବା ଗୋ?
ତା ହେଲା ଚଲେ।
ନେଇ ଚଲେ।
ଚଲାବା ଚଲାମା।
ହେନ୍ତାଲେ କହିଦେମି କେ?
କହିଦେ ମା।
ହେନ୍ତାଲେ ଶୁନ, କହିଦେଉଛେ ପିଲା।
ହଁ।
ଦୂତିକା ବୋଇଲେ ନନ୍ଦ ଦୁଲାଲ, ମାତା ପିତା ଗୃହସ୍ଥ ତୁମ୍ଭ ବୁଝିଲ। ଶାରଦା ଅଟଇ ମୋହର ମାତା, ବିଶକ ଅଟଇ ମୋହର ପିତା,
ଓ
ଭୈରବ ମୋହର ପତି।
ହଁ, ଭୈରବ ପତି ପତି ପତି।
ହଁ।
ହଁ, আর କଣ আছে?
ଭୈରବ ପତି। ଚାପତି ବଲ।
ଚାପତି ବନବି କେ?
ଓଏ ଗୋ।
আর ହିଙ୍ଗୁଲା ଗ୍ରାମରେ ଜନ୍ମିଲି, ସେଠାରେ ଯୁଗେ ଯୁଗେ ରହୁଅତି ଦୀନବନ୍ଧୁ, ଯୁଗେ ଯୁଗେ ରହୁଅତି। ନା ଗୋ ମାମୁଁ, ହିଙ୍ଗୁଲା ଗ୍ରାମରେ ମୁଇଁ ଜନ୍ମ ହେଇଛେ ଆର୍ ଗୋପପୁରକୁ ବି ଖଟି ଯାଇଛେ।
ହଁ। ନେ କଲେ କର।
ଆମର ଘରେ ଗୁଟେ ବାବୁ, ବାବୁ ମାଙ୍କର ନାଁ ହଉଛେ ଉଦ୍ଧବ ଖଲ୍ୟକାର, ଆର୍ ଦୂତି ବୋଲିକିରି ନାଁ ଦେଇଥିଲେ ସେହି ରାଧିକା।
ହଁ। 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 ହେଲା ଭାଇ ନେ ହେବା ତା।
ଆର୍ କାଣା ରହିଗଲା କେ?
ସେ ଛୁଆ ମାନେ କାଁ କାମ କରୁଥିଲେ?
ଛୋଟ ଛୋଟ ଛୁଆ ମାନେ କେଁ କବାର କରିପାରବେ ଗୋ?
ଭାଇଲେ ଗୋଟେ ଛୁଆ କାମଟି ଯାଇଛେ।
ଆଁ। ହୟ।
ସେ ସକାଳ ବେଳା କେନ୍କି ଯିବା?
କେମିତି ଯିବା? ଖାଇବା ପିଇବା ଶୋଇବା ବୋଲେ ଆର୍ ଶୋଇବା।
ଖାଇବା ପିଇବା। ଅଧା ବୁଡ଼ା କବା ମୁଠେ ଖାଇବା।
ହୟ।
ଗୀତା ସ୍କୁଲ କେ ଯିବା।
ହୟ।
ସେଟା ଗୋଟେ ହଉଛି ଡ୍ରାମା ପୁରା।
ହଁ।
ଏଟା ଗୋଟେ କବାର, ଗୋଟେ ପଣ୍ଡିତ କବାର କରୁଥିଲା ଆର୍ ଗୋଟେ ଚୋର କବାର କରୁଥିଲା।
ହଁ। ହଁ। ଚୋର।
ଚୋର ବୋଲେ ଜାଣି ନେଇ ପାରିଲ?
ନାଇଁ ରେ।
ପଞ୍ଚ ଭାଇ ପାଣ୍ଡବକେ ସେ ଜୌଶାଳାରେ ବାନ୍ଧିକି ରଖିଥିଲେ ଯେ ଇମାନେ ମୁକୁଲାବା ଲାଗି ତାର ବନିକେ ସୁରୁଙ୍ଗ କରିକିରି ଗଲେ ଆର୍ ସେମାନେ ଭକ୍ଷ୍ୟ କରିଦେଲେ।
ହଁ। ହଁ। ଆଚ୍ଛା ଆଚ୍ଛା। ବେଶ।
ହେଟା